ଓଡ଼ିଆ ସିନେମାରେ ଅଭିନୟ କରିବେ ଏବେ ରଚନା ବାନାର୍ଜୀଙ୍କର 20 ବର୍ଷର ପୁଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜକୁ ପ୍ରାୟ 30 ବର୍ଷ ପୂର୍ବେ ରଚନା ବାନାର୍ଜୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଆସିଥିଲେ। ସେ 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ରଚନା ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସିଦ୍ଧାନ୍ତଙ୍କ ସହିତ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରିଛନ୍ତି। ତାହେଲେ ରଚନା ବାନାର୍ଜୀ ଏବେ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗକୁ ଚାଲିଯାଇଛନ୍ତି ଆଉ ସେଠାରେ ବଙ୍ଗଳା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ବଙ୍ଗଳା ସିନେମା ଓ ସିରିଏଲରେ ଅଭିନୟ କରି ସେଠାରେ ବି ମଧ୍ୟ ଲୋକପ୍ରିୟତା ହାସଲ କରିପାରିଛନ୍ତି ରଚନା ବାନାର୍ଜୀ। ତାହେଲେ ଏବେ ରଚନାଙ୍କ ପୁଅ ବଡ଼ ହୋଇଯାଇଛନ୍ତି। ରଚନାଙ୍କ ପୁଅକୁ ଏବେ ପ୍ରାୟ 20 ବର୍ଷ ବୟସ ହୋଇଯାଇଛି। ଆଉ ଏହାରି ମଧ୍ୟରେ ରଚନା ବାନାର୍ଜୀଙ୍କ ପୁଅ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଚ୍ଛା କରିଛନ୍ତି। ତାହେଲେ ଏହାର ଖବର ସୋସିଆଲ ମିଡ଼ିଆରେ ଜଣାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରଚନା। ତା ଆଗାମୀ ଦିନମାନଙ୍କରେ ରଚନାଙ୍କ ପୁଅ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତାହେଲେ ରଚନା ଏବେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଅଭିନୟ କରୁଥିବାର ନଜର ଆସିଛନ୍ତି। କିଛି ସିରିଏଲରେ, କିଛି ସିନେମାରେ ବି ମଧ୍ୟ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଅଭିନୟ କରୁଥିବା ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ପସନ୍ଦ କରନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍।